ଆକ୍ରମଣ ପରେ ଜାମ୍ମୁ କାଶ୍ମୀର, ଜାମ୍ମୁ, ସମ୍ବା, କାଠୁଆ, ରାଜୌରୀ ଏବଂ ପୁଞ୍ଚ ଜିଲ୍ଲାରେ ଆଜି ମଧ୍ୟ ସ୍କୁଲ, କଲେଜ ଓ ସୀମାନ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଛି। ବୁଧବାର ଦିନ କାଶ୍ମୀରର ବିଭାଗୀୟ କମିଶନର ଏକଥା କହିଛନ୍ତି ଯେ କାଶ୍ମୀରର ତିନୋଟି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରହିଛି, ଯେ କୌଣସି ମୁହୂର୍ତ୍ତରେ ବଡ଼ ହାମଲା ହୋଇପାରେ, ଏ କଥା ମଧ୍ୟ ଯାହା ଆକଳନ କରାଯାଉଛି। ବିଜୟ କୁମାର ବିଧୁରୀ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିକୁ ଯଦି ଆମେ ଦୃଷ୍ଟିରେ ରଖୁ, ଆଜି ବାରାମୁଲା, କୁପୱାରା ଏବଂ ଗୁରେଜରେ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ବନ୍ଦ ରହିଛି। ଭାରତ ଆକ୍ରମଣରେ ସାରା ଭାରତରେ ଖୁସିର ଲହରୀ ଖେଳି ଯାଇଥିଲା ବେଳେ ଏ ଖବର ଯେଉଁ ଆସୁଛି ଯେ ଓଡ଼ିଶାରେ ମଧ୍ୟ ଯେଉଁ ଯବାନ ଅଛନ୍ତି, ଯେ ରାଜନଗର ବ୍ଲକ ଡାଙ୍ଗମାଳରେ ଟିକେ ଅଧିକ ଖୁସି ଏଇଥିପାଇଁ ରହିଛି ଯେ ଡାଙ୍ଗମାଳରେ ଦୁଇ ବୀର ଯବାନ ଜାମ୍ମୁ କାଶ୍ମୀରରେ ନିୟୋଜିତ ରହିବା ସହ ଯୁଦ୍ଧରେ ମଧ୍ୟ ନିୟୋଜିତ ଥିବାରୁ ଗାଁରେ ପରିବାରରେ ଖୁସିରେ ଲହରୀ ଖେଳିଯାଇଛି ଏବଂ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ମାହୋଲ ସୃଷ୍ଟି ହୋଇଛି, କେନ୍ଦ୍ରାପଡ଼ା ଜିଲ୍ଲା ଡାଙ୍ଗମାଳ ଗାଁର ସଦାଶିବ ବେଦୀ ଓ ଶ୍ୟାମାମଣି ବେଦୀଙ୍କ ବୀରପୁତ୍ର ଶଶିକାନ୍ତ ବେଦୀ, ସେ ମଧ୍ୟ 2 ବର୍ଷ ହେଲା ସେନାବାହିନୀରେ ବିଏସ୍ଏଫ୍ ଯବାନ ଭାବରେ କାର୍ଯ୍ୟରତ ଅଛନ୍ତି, ମାଟି ମାର ସେବା କରିଛନ୍ତି ଏବଂ ପହଲଗାମ ଆକ୍ରମଣ ପରେ ସେଠାରେ ସର୍ଚ୍ଚ ଅପରେସନ ଓ ଉଦ୍ଧାର କାର୍ଯ୍ୟରେ ସେ ନିୟୋଜିତ ଥିଲେ ଏବଂ କାଶ୍ମୀରର ବାରାମୁଲ୍ଲାରେ ପେହଲଗାମ ମଧ୍ୟ ସେ ନିୟୋଜିତ ଅଛନ୍ତି। ଏବଂ ସମ୍ଭାବ୍ୟ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ତାକୁ ନେଇ ମଧ୍ୟ ମକଡ୍ରିଲ୍ ଆରମ୍ଭ ହୋଇଯାଇଛି, ଯୁଦ୍ଧ ସାଇରନ୍ ବାଜିଛି ଏବଂ ଓଡ଼ିଶାରେ 12ଟି ସ୍ଥାନରେ ମକଡ୍ରିଲ୍ ପାଇଁ ଯେଉଁ ଘୋଷଣା କରାଯାଇଥିଲା ତାହା ମଧ୍ୟ ଜାରି ରହିଛି। ଏନେଇ ପୂର୍ବରୁ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, 12ଟି ସ୍ଥାନରେ ବା ପରିବର୍ତ୍ତେ ଆଗକୁ ଗାଁମାନଙ୍କରେ ମଧ୍ୟ ଏ ଯେଉଁ ସଚେତନତା କରାଯିବ, ମକଡ୍ରିଲ୍ କରାଯାଉଛି ଏବଂ ଯୁଦ୍ଧ ସମୟରେ କ'ଣ କରିବାକୁ ପଡ଼ିବ ତାପରେ ମଧ୍ୟ ଆଡଭାଇଜାରୀ ଜାରି କରାଯାଇଛି। ଯଦି ସମ୍ଭାବ୍ୟ ପରିସ୍ଥିତିରେ ଯୁଦ୍ଧ ହୁଏ ଏବଂ ଯୁଦ୍ଧରେ କେମିତି ଜଣେ ସାଧାରଣ ନାଗରିକ ନିଜକୁ ସୁରକ୍ଷିତ ରଖିବ ଏବଂ ନିଜକୁ ସେ ସଚେତନ ରଖିବ ଏବଂ ଓଡ୍ରାଫ, ଅଗ୍ନିଶମ, ଓଡ଼ିଶା ପୋଲିସ, ଅର୍ଦ୍ଧସାମରିକ ବାହିନୀଙ୍କର ଯେଉଁ ମକଡ୍ରିଲର ଭୂମିକା ରହିଛି, ତେବେ ସାଧାରଣ ଜନସାଧାରଣ ଭୟଭୀତ ନ ହେବାକୁ ଏବେ ମଧ୍ୟ ସୂଚନା ଦିଆଯାଉଛି ଏବଂ ସତର୍କ କରାଯାଉଛି। ଏଭଳି ପରିସ୍ଥିତିରେ ଆମକୁ ସଜାଗ ରହିବା ପାଇଁ ମଧ୍ୟ ସାମ୍ନା କରିବାକୁ ପଡ଼ିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଏବଂ ସବୁ ବିଭାଗ ଯଦି ଆମେ ଦେଖିବା, ଭାରତରେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ସବୁ ବିଭାଗ ମଧ୍ୟ ଖୁସି ଅଛନ୍ତି ଏବଂ ସର୍ବଦଳୀୟ ବୈଠକ ମଧ୍ୟ ଆଉ କିଛି ସମୟ ପରେ ବସୁଛି। ଯେଉଁ କଥା କୁହାଯାଉଛି, ଦେଶରେ ବିରୋଧୀ ଶାସକ ଏକ ହେଇଛନ୍ତି ଏବଂ ଏକ ହେଲା ପରେ ଭାରତ ସରକାରଙ୍କୁ ମଧ୍ୟ କୋଉଠି ନା କୋଉଠି ପ୍ରଶଂସାର ସୁଅ ଛୁଟୁଛି ଏବଂ ମୋଦିଙ୍କ କାର୍ଯ୍ୟଶୈଳୀ ଉପରେ, ଭାରତୀୟ ସେନାର କାର୍ଯ୍ୟଶୈଳୀ ଉପରେ, ତିନି ସେନାର ଯେଉଁ ମିଳିତ ଅପରେସନ ହେଇଛି ଆକୁ ମଧ୍ୟ ସାବାସୀ ଯୋଉଠି ଏବଂ ଭାରତର ଜୟ ଜୟକାର ଶୁଭୁଛି। ଭାରତୀୟ ସଶସ୍ତ୍ର ବଳ ଏବଂ ବିଦେଶ ମନ୍ତ୍ରଣାଳୟର ମିଳିତ ପ୍ରେସମିଟ୍ରେ ଅପରେସନ ସିନ୍ଦୁର ନେଇ ସବିଶେଷ ସୂଚନା ଦିଆଯାଇଛି। ଏଥିରେ ବାୟୁସେନାର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ପାକିସ୍ତାନକୁ ଦେଇଛନ୍ତି ସିଧାସଳଖ ଚେତାବନୀ ଯେ ପହଲଗାମ ଆକ୍ରମଣ ପରେ ଭାରତ ଏବେ ଆକ୍ସନ ମୋଡରେ ଅଛି। କେତେବେଳେ କିଭଳି ଯୋଜନାରେ ଭାରତୀୟ ବାୟୁସେନା ପାକିସ୍ତାନ ଭିତରେ ପଶି ଆତଙ୍କୀଙ୍କ ଆଡ୍ଡା ଉପରେ ଆକ୍ରମଣ କଲେ, ସେ ନେଇ ତଥ୍ୟ ଦେଇଛନ୍ତି ଦୁଇ ସେନାଧିକାରୀ କର୍ଣ୍ଣେଲ ସୁଫିଆ କୁରେଶି ଏବଂ ବାୟୁସେନା ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ବୈଦେଶିକ ସଚିବ ଓ କର୍ଣ୍ଣେଲ ସୁଫିଆ କୁରେଶି ତଥ୍ୟ ରଖିବା ପରେ ତଥ୍ୟ ରଖିଥିଲେ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ପାକିସ୍ତାନକୁ ଦେଇଛନ୍ତି କଡ଼ା ଚେତାବନୀ, କାହିଁକିନା ଭାରତର ଆକ୍ରମଣ ପରେ ପାକିସ୍ତାନ କୋଉଠି ନା କୋଉଠି ଭୟଭୀତ ହୋଇଛି ଏବଂ ପାକିସ୍ତାନ ଭୟଭୀତ ହୋଇ ମଧ୍ୟ ସେ ମଧ୍ୟ ଆକ୍ରମଣ ପାଇଁ ଖୋଜୁଛି, ତରିକା ଖୋଜୁଛି ମୌକା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।